ପିଲାମାନେ, ସେଇ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବା ଜ୍ୟାମିତି ତାର ଅଙ୍କନ ବିଭାଗର 7 ନମ୍ବର ପଏଣ୍ଟ, ଯେଉଁଟାକି ଚତୁର୍ଭୁଜ ଅଙ୍କନ। ଚତୁର୍ଭୁଜ ଅଙ୍କନ ସେଟା ହେଉଛି 3 ନମ୍ବର ପଏଣ୍ଟ, ଏଣ୍ଟାୟାର ଅଙ୍କନ ସେଟା ହେଉଛି 7 ନମ୍ବର ପଏଣ୍ଟ। ସେ ପ୍ରଶ୍ନଟି ହେଲା ଯେ ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିବ ଏବଂ ସେହି ବାହୁମାନଙ୍କ ଅନ୍ତର୍ଗତ କୋଣଦ୍ୱୟର ପରିମାଣ ଦତ୍ତ ଥିବ, ତେବେ ଆମେ ଚତୁର୍ଭୁଜ ଅଙ୍କନ କରିବା। ଏଇ ତଥ୍ୟକୁ ନେଇକରି ଆମେ ସିଧାସଳଖ ଅନୁଶୀଳନୀକୁ ପଳାଇବା। ସେ ଅନୁଶୀଳନୀ ହେଲା 4G ର ନମ୍ବର 4, ABCD ଟ୍ରାପିଜିୟମ ଅଙ୍କନ କର, ଯେପରି AD ସମାନ୍ତର BC ଏବଂ AB is equal to 3.8 centimeter, BC is equal to 6 centimeter, CD is equal to 4 centimeter ଏବଂ ବି କୋଣ is equal to 60 degree. ପିଲାମାନେ, ଏ ଟ୍ରାପିଜିୟମ ମାନେ କ'ଣ? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଦେଖ ଏଠି ଏଡି ସମାନ୍ତର ବିସି ଅଛି, ଆର ଯୋଡ଼ା ବିପରୀତ ବାହୁ ସମାନ୍ତର ଥାଆନ୍ତୁ କି ନଥାନ୍ତୁ ତାହା ଆମର କିଛି ଆବଶ୍ୟକ ନାହିଁ। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାକୁ କୁହାଯାଏ କ'ଣ? ଟ୍ରାପିଜିୟମ। ଏ ଟ୍ରାପିଜିୟମର ଟିକେ ଆମେ ଚିନ୍ତା କରିବା ଯେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ସମଷ୍ଟି କେତେ? 180 ଡିଗ୍ରୀ। ଆଚ୍ଛା, ତେଣୁ ଆମେ ଏ ବି କୋଣ ଆଉ ଏ କୋଣର ପରିମାଣର ସମଷ୍ଟି କେତେ? 120 ଡିଗ୍ରୀ। ତେଣୁ ସେଇ ପ୍ରଣାଳୀ ଅବଲମ୍ବନ କରି ଆମେ ଅଙ୍କନଟି କରିବା। ତ ଏ ଟ୍ରାପିଜିୟମର ଯେଉଁ ଲକ୍ଷଣ ଗୁଡ଼ିକ ଅଛି ଯେ ତାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ, ଯେଉଁ ବାହୁ ଦୁଇଟା ପରସ୍ପର କ'ଣ ହେଇଥିବେ? ସମାନ୍ତର ହେଇଥିବେ। ଯେହେତୁ ଏଡି ସମାନ୍ତର ବିସି, ତେଣୁ ଏ କୋଣ ଆଉ ବି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଏ କୋଣ ପ୍ଲସ୍ ବି କୋଣ is equal to 180 degree. ଆଉ ପୁଣି କ'ଣ ନା ଏଇ ଟ୍ରାପିଜିୟମକୁ ଆମେ ଠିକ୍ ଭାବରେ ଅଙ୍କନ କରିବା ପାଇଁ ଆମେ ୟାକୁ ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରିବା। କ'ଣ ନା ଏ ବି ସହ ସମାନ୍ତର କରି ଆମେ ଡି ବିନ୍ଦୁରୁ ଗୋଟେ ସମାନ୍ତର ସଡ଼କ ଅଙ୍କନ କଲେ, ତା ନାଁ ହେଲା କ'ଣ? DM। ଆମେ ଏଠି କ'ଣ ଅଙ୍କନ କଲେ ନା ଏ ବି ସମାନ୍ତର DM ଆମେ ଅଙ୍କନ କଲେ। କାହିଁକି ଅଙ୍କନ କଲେ ନା ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରିବା ପାଇଁ। ଆଚ୍ଛା, ପୁଣି ABMD ଗୋଟିଏ ସାମାନ୍ତରିକ ଚିତ୍ର। ଦେଖ, ଟ୍ରାପିଜିୟମ ସମ୍ପର୍କୀୟ ଯାହା ପରିମିତି ଆସେ ବା ଅଙ୍କନ ଆସେ, ତାକୁ ଯଦି ତୁମେ ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରିଦେବ ବା ପରିଣତ କରିଦେବ, ସେଇ ପ୍ରୋବ୍ଲେମଟା, ସେଇ ଅଙ୍କନ ବା ସେଇ ପରିମିତିଟା ଆମକୁ ସହଜ ଲାଗିବ। ଯଥା ABMD ଗୋଟିଏ ସାମାନ୍ତରିକ ଚିତ୍ର, ତେଣୁ ବି କୋଣ 60 ଡିଗ୍ରୀ, ତେଣୁ ବି କୋଣ ଆଉ ଏମ୍ କୋଣ ମିଶିଲେ କେତେ? 180 ଡିଗ୍ରୀ। ତାମାନେ BMD କୋଣଟା ଆସିଲା କେତେ? BMD କୋଣ is equal to କେତେ? 120 ଡିଗ୍ରୀ। ହୁଏତ ସାମାନ୍ତରିକ ଚିତ୍ର ବିପରୀତ କୋଣ ସମାନ ବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱାରା ସମଷ୍ଟି 180 ଡିଗ୍ରୀ ପକାଇ ଆମେ BMD କୋଣର ପରିମାଣ 120 ଡିଗ୍ରୀ ପାଇବା। ଯେହେତୁ ସାମାନ୍ତରିକ ଚିତ୍ର ବିପରୀତ ବାହୁ ଗୁଡ଼ିକ ସମାନ, ତେଣୁ ଏଡି ଯଦି 3.8 ସେଣ୍ଟିମିଟର ହେଲା, BM ମଧ୍ୟ 3.8 ସେଣ୍ଟିମିଟର। ତେଣୁ ଆମେ BC 6 centimetre ନେଇଗଲେ ଗୋଟେ ଜାଗାରେ। ପ୍ରଥମେ BC 6 centimetre ନେଇସାରିଲା ପରେ ବି କୋଣ 60 ଡିଗ୍ରୀ, ତେଣୁ ମୁଁ ବି କୋଣ ପ୍ରଥମେ 60 ଡିଗ୍ରୀ ଅଙ୍କନ କରିଦେଲି। ବାକି ରହିଲା BM। BM କେତେ ଲମ୍ବା ନେବା ନା BM ନେବା ଆମେ 3.8 ସେଣ୍ଟିମିଟର। BM ନେବା 3.8 ସେଣ୍ଟିମିଟର। ମୋର ହେଇଗଲା 3.8। ତେଣୁ BM ନେଲି ମୁଁ କେତେ? 3.8 ସେଣ୍ଟିମିଟର ମୁଁ BM ନେଲି। ତାପରେ କ'ଣ କରିବା? ଏମ୍ ବିନ୍ଦୁରେ କ'ଣ କରିବା? ଏମ୍ ବିନ୍ଦୁରେ ଆମେ କରିବା ନା 60, ବି କୋଣ 60 ହେଇଗଲା, BM ଗଲା। ତାପରେ ଆମେ ଏମ୍ ବିନ୍ଦୁରେ 120 ଡିଗ୍ରୀ ଅଙ୍କନ କରିବା ବା BMD କୋଣର ପରିମାଣ କେତେ? 120 ଡିଗ୍ରୀ। 120 ଡିଗ୍ରୀ ଆମେ ସହଜରେ ଅଙ୍କନ କରିପାରିବା ଗୋଟିଏ ବି ବିନ୍ଦୁରୁ। ହେଲା, ଆମେ 120 ଡିଗ୍ରୀ ଅଙ୍କନ କଲେ, ସେ 120 ଡିଗ୍ରୀକୁ ଆମେ ବଢ଼େଇ ଦେବା।
ହେଲା, ଏଇଟା ତ ଆମର DM ସମାନ୍ତର କିଏ ରହିଲା? ଆମର DM ସମାନ୍ତର AB ମିଳିଗଲା। ତାପରେ କ'ଣ କରିବା ନା କୁହାହେଇଛି ନା ଆମର ସି ବିନ୍ଦୁ ମିଳିଲା, ଏମ୍ ବିନ୍ଦୁ ମିଳିଲା, ଡି ବିନ୍ଦୁ ମିଳିଯିବ ଆମକୁ ସହଜରେ। ଡି ବିନ୍ଦୁ କେତେ? ସିରୁ ଡି ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। CD 4 centimetre. ତେଣୁ ଆମେ CD 4 centimetre ନେବା। CD 4 centimetre ନେଲି। ବର୍ତ୍ତମାନ ମୁଁ CD 4 centimetre ନେଲି। ତେଣୁ ଏଇ ବିନ୍ଦୁଟା ହେଲା କ'ଣ ଆମର? ଡି ବିନ୍ଦୁ। ଏଇଟା ହେଲା ଡି ବିନ୍ଦୁ। ତାପରେ କ'ଣ କହିଲା ନା ଡିରୁ ଏ କେତେ? ଷ୍ଟେପ୍ 6। ଷ୍ଟେପ୍ 6 କ'ଣ କରିବା ନା DA କେତେ କହିଛି ନା 3.8 ନେବା। ପ୍ରଶ୍ନ ଦିଆହେଇଛି ଡିରୁ ଏ 3.8। ତେଣୁ ଡିରୁ ଏ ଆମେ ପୁଣି ଆଉ ଥରେ କେତେ ନେବା? 3.8। 3.8 ମୁଁ ନେବି ଡିରୁ, ହେଲା। ଡିରୁ 3.8 ନେଲେ ଆମର କାମ ଆସିଗଲା। ତେଣୁ ବର୍ତ୍ତମାନ ଆମେ 3.8 ମୁଁ ନେଲି କେଉଁଠୁ? ଡିରୁ। ବର୍ତ୍ତମାନ ଆମେ ଯୋଡ଼ିଦେବା କେଉଁଟା ନା ସିଡିକୁ ଯୋଡ଼ିଦେଲେ ବର୍ତ୍ତମାନ ଆମର ଆବଶ୍ୟକ ତ୍ରିଭୁଜ, ଆବଶ୍ୟକୀୟ ଏ ବିନ୍ଦୁ ମିଳିଲା, ସି ବିନ୍ଦୁ ମିଳିଲା, ଡି ବିନ୍ଦୁ ମିଳିଲା, ABCD, ଯେଉଁଟାକି ଅତଏବ କ'ଣ ମିଳିଲା ନା ABCD ଆବଶ୍ୟକୀୟ କ'ଣ ନା ଟ୍ରାପିଜିୟମ, ଆବଶ୍ୟକୀୟ ଟ୍ରାପିଜିୟମ।